ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଆସିଛି ଏକ ବଡ଼ ଖବର। କୋମନା ସଦର ପାଇକପଡ଼ା ଅଞ୍ଚଳରୁ ଏକ ବିରଳ ପ୍ରଜାତିର ଏଣ୍ଡୁଅ ଉଦ୍ଧାର ହୋଇଛି। ସ୍ଥାନୀୟ ଅଞ୍ଚଳରେ ଏହି ପ୍ରଜାତିର ଜୀବକୁ ନେଇ ରହିଥିବା ଅନ୍ଧବିଶ୍ୱାସକୁ ଏଡ଼ାଇ ସଚେତନତା ଓ ତତ୍ପରତାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ପାଇକପଡ଼ା ଗ୍ରାମର ସ୍ଥାନୀୟ ବାସିନ୍ଦା ଅବିନାଶ ମଲ୍ଲିକଙ୍କ ଘର ସାମ୍ନାରେ ହଠାତ୍ ଏହି ବିରଳ ଏଣ୍ଡୁଅଟି ବୁଲୁଥିବାର ନଜର ଆସିଥିଲା। ଘର ସାମ୍ନାରେ ଏଭଳି ଏକ ଅଣଚିହ୍ନା ଜୀବକୁ ଦେଖି କିଛି ସମୟ ପାଇଁ କୌତୂହଳ ଓ ଭୟର ପରିବେଶ ସୃଷ୍ଟି ହୋଇଥିଲା। ତେବେ ଅବିନାଶ ଭୟଭୀତ ନହୋଇ ବୁଦ୍ଧିମତ୍ତା ଏବଂ ସତର୍କତା ଅବଲମ୍ବନ କରି ଖବର ପାଇବା କ୍ଷଣି କୋମନା ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବନ କର୍ମଚାରୀମାନେ ଅତ୍ୟନ୍ତ ସତର୍କତାର ସହ ଏଣ୍ଡୁଅଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରେ ଏହାକୁ କୋମନା ନିକଟସ୍ଥ ପ୍ରସିଦ୍ଧ ତନ୍ଦୁଲ ପାହାଡ଼ର ଏକ ସୁରକ୍ଷିତ ପ୍ରାକୃତିକ ପରିବେଶରେ ଛାଡ଼ି ଦିଆଯାଇଥିଲା। ଏହି ସଫଳ ଉଦ୍ଧାର କାର୍ଯ୍ୟରେ କୋମନା ରେଞ୍ଜର ଭାରତ ବନ୍ଧୁ ଶବର, ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମାୟାଧର ସରାଫ, ଫରେଷ୍ଟର ବିବେକାନନ୍ଦ ମିର୍ଦ୍ଧା, ବନ୍ୟଜନ୍ତୁ ଉଦ୍ଧାରକାରୀ ଫରେଷ୍ଟ ଗାର୍ଡ ବିମ୍ବାଧର ହଂସ ଏବଂ ପାରା ଫରେଷ୍ଟ ଗାର୍ଡ ସାଗର ଠେଲା ପ୍ରମୁଖ ସକ୍ରିୟ ଭାବେ ସାମିଲ ରହିଥିଲେ। ସାଧାରଣତଃ ଏହି ପ୍ରଜାତିର ଏଣ୍ଡୁଅକୁ ନେଇ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାରର ଭ୍ରାନ୍ତ ଧାରଣା ଓ ଲୋକବିଶ୍ୱାସ ରହିଥାଏ। ଏପରିକି ଏହାକୁ ଅଶୁଭ ମନେକରି ଅନେକ ସମୟରେ ଅଜ୍ଞତାବଶତଃ ଲୋକେ ଏହାକୁ ମାରିଦେଇଥାନ୍ତି କିମ୍ବା ଅହେତୁକ ଭୟ କରନ୍ତି। କିନ୍ତୁ ବନ୍ୟଜନ୍ତୁ ଏବଂ ସାମ୍ପ୍ରତିକ ପରିବେଶ ବିଜ୍ଞାନ କହେ ଯେ ଏମାନେ ଆମ ପ୍ରାକୃତିକ ପରିବେଶର ଏକ ଅମୂଲ୍ୟ ଅଂଶ। ପରିବେଶର ଭାରସାମ୍ୟ ରକ୍ଷା କରିବାରେ ଏମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଜନବସତି କିମ୍ବା ଘର ଆଖପାଖରେ କୌଣସି ବନ୍ୟଜନ୍ତୁ କିମ୍ବା ବିରଳ ପ୍ରଜାତିର ଜୀବ ଦେଖାଗଲେ ତାକୁ ନ ମାରି ତୁରନ୍ତ ବନ ବିଭାଗକୁ ସୂଚନା ଦେବା ଉଚିତ। ଜଣେ ସଚେତନ ନାଗରିକ ଭାବେ ବନ୍ୟପ୍ରାଣୀ ସୁରକ୍ଷା ଦିଗରେ ସମସ୍ତଙ୍କର ଆଗେଇ ଆସିବା ଏକାନ୍ତ ଆବଶ୍ୟକ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।